ପଶ୍ଚିମ ଏସିଆରେ ଜାରି ରହିଥିବା ମହାଯୁଦ୍ଧକୁ ନେଇ ସଂସଦରେ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ସୋମବାର ଲୋକସଭାକୁ ସମ୍ବୋଧନ କରି ମୋଦି କହିଛନ୍ତି, ମଧ୍ୟପ୍ରାଚ୍ୟ ଯୁଦ୍ଧରେ ପ୍ରଭାବିତ ହେଉଛି ବିଶ୍ୱ ଅର୍ଥନୀତି। ଭାରତ ସମେତ ବିଶ୍ୱର ବହୁ ଦେଶରେ ଏଲ୍ପିଜି ଏବଂ ତେଲ ସଙ୍କଟ ବଢ଼ିବାରେ ଲାଗିଛି। କିନ୍ତୁ ଭାରତରେ ଯେଭଳି ତେଲ ଏବଂ ଗ୍ୟାସ୍ ସଙ୍କଟ ସୃଷ୍ଟି ନ ହେବ, ସେଥିପାଇଁ ଚେଷ୍ଟା କରାଯାଉଛି। ଭାରତ ପୂର୍ବରୁ 27ଟି ଦେଶରୁ ତେଲ ଏବଂ ଗ୍ୟାସ୍ ଆମଦାନୀ କରୁଥିଲା, ମାତ୍ର ବର୍ତ୍ତମାନ 41ଟି ଦେଶରୁ ଶକ୍ତି ସମ୍ପଦ ଆମଦାନୀ କରାଯାଉଛି। ଅନ୍ୟପଟେ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣ ଜାରି ରଖିଥିବା ବେଳେ ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନୁହେଁ ଇରାନ ସେନା। ଇରାନର ଗୋଟିଏ ପରେ ଗୋଟିଏ ରଣନୀତି ଆମେରିକା ସେନାର ମୁଣ୍ଡ ବିନ୍ଧା ବଢ଼ାଇଲାଣି। ଏହାରି ଭିତରେ ନିଜ ନୌସେନା ବଳରେ ପାରସ ଉପସାଗର ରାସ୍ତାରେ ବାରୁଦ ସୁଡ଼ଙ୍ଗ ବିଛେଇବାକୁ ପ୍ରସ୍ତୁତ ହେଉଛି ଇରାନ। ଇରାନ କହିଛି, ଯଦି ତାଙ୍କ ଉପକୂଳବର୍ତ୍ତୀ ଅଞ୍ଚଳ କିମ୍ବା ଦ୍ୱୀପରେ କୌଣସି ଆକ୍ରମଣ ହୁଏ, ତାହେଲେ ସେମାନେ ହରମୁଜ ପ୍ରଣାଳୀର ସମ୍ପୂର୍ଣ୍ଣ ଜଳପଥ ଅବରୋଧ କରିବେ। ଇରାନର ଏଭଳି ଚେତାବନୀ ପରେ ଆମେରିକା ଏବଂ ତାର ସହଯୋଗୀ ରାଷ୍ଟ୍ର ସତର୍କ ହୋଇଯାଇଛନ୍ତି। ଗତ କିଛି ଦିନ ଧରି ଲାଗି ରହିଛି ଏଲ୍ପିଜି ଗ୍ୟାସ୍ ସଙ୍କଟ। କମର୍ସିଆଲ ଗ୍ୟାସ୍ ବିତରଣ ବନ୍ଦ ହେବାରୁ ହୋଟେଲ ବ୍ୟବସାୟ ଉପରେ ପଡ଼ିଛି ଜୋରଦାର ପ୍ରଭାବ। ଛୋଟ ଛୋଟ ହୋଟେଲ ବ୍ୟବସାୟ ବନ୍ଦ ହୋଇଯାଇଥିବା ବେଳେ କିଛି ଦୋକାନୀ ଖାଦ୍ୟ ଦର ବଢ଼ାଇ ଦେଇଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଯୋଜନା କରିଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାର। କମର୍ସିଆଲ ଗ୍ୟାସ୍ ବଣ୍ଟନ 20% ରହିଥିବା ବେଳେ ବର୍ତ୍ତମାନ କେନ୍ଦ୍ର ସରକାର ଆଉ 20% ମଞ୍ଜୁର କରିଛନ୍ତି। ଏହାଫଳରେ ବିଶେଷ କରି ରେଷ୍ଟୁରାଣ୍ଟ ଏବଂ ହୋଟେଲ ବ୍ୟବସାୟୀମାନଙ୍କର ସମସ୍ୟା ଦୂର ହେବ। ଆଉ 10% ବଢ଼ାଇବା ପାଇଁ ଆଲୋଚନା ଚାଲିଛି। ଶୀଘ୍ର କମର୍ସିଆଲ ଗ୍ୟାସ୍ ଆବଶ୍ୟକତାର ପ୍ରାୟ 50% ପୂରଣ ହେବ ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ। ଅନ୍ୟପଟେ ସାଧାରଣ ଗ୍ରାହକଙ୍କ ପାଇଁ ଘରୋଇ ଗ୍ୟାସ୍ ବଣ୍ଟନରେ ସମସ୍ୟା ହେଉନାହିଁ ବୋଲି ମନ୍ତ୍ରୀ କହିଥିବା ବେଳେ ଗ୍ୟାସ୍ ବୁକିଂ କରିବାର ବହୁଦିନ ପର୍ଯ୍ୟନ୍ତ ସିଲିଣ୍ଡର ହୋମ୍ ଡେଲିଭରି ହେଉନଥିବାରୁ ଗ୍ରାହକ ଏଜେନ୍ସିକୁ ଆସି ସମସ୍ୟାରେ ପଡ଼ୁଛନ୍ତି। ପୂର୍ବ 3 ଦିନ ଧରି ଆଜି ବି ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ କମ୍ପିଥିଲା ଓଡ଼ିଶା ବିଧାନସଭା। ପୂର୍ତ୍ତମନ୍ତ୍ରୀ ଉତ୍ତର ରଖୁଥିବା ବେଳେ ବିରୋଧୀ ସଦସ୍ୟମାନେ ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗ ଉଠାଇ ହଟ୍ଟଗୋଳ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଏବଂ ଏସ୍ସିବି ଅଧୀକ୍ଷକଙ୍କ ଗିରଫ ଦାବିରେ ନାରାବାଜି କରିଛନ୍ତି। ରାମ ନାମ ସତ୍ୟ ହେ ନାରା ଦେଇ ସରକାରଙ୍କୁ ଘେରିଛନ୍ତି। ଶୂନ୍ୟକାଳରେ ମଧ୍ୟ ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। ସ୍ୱାଭାବିକ ଭାବରେ ଚାଲିପାରିନଥିଲା ଗୃହ। ବିଧାନସଭା ଅଚଳକୁ ନେଇ ପରସ୍ପରକୁ ଦୋଷ ଦେଇଛନ୍ତି ଶାସକ ବିରୋଧୀ। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ 13 ଜଣଙ୍କର ମୃତ୍ୟୁ ହେବା ପରେ ରାଜ୍ୟ ସରକାର 4 ଜଣଙ୍କୁ ଏସ୍ସିବି କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ରବିବାର ଏସ୍ସିବି ହସ୍ପିଟାଲରେ ଡିନ୍ ଏବଂ ଅଧୀକ୍ଷକଙ୍କୁ ବଦଳି କରାଯାଇଛି। ହେଲେ ଏହି ବଦଳିକୁ ନେଇ ରାଜନେତାଠାରୁ ଆରମ୍ଭ କରି ସମାଜସେବୀ ସମସ୍ତେ ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଏବଂ ପରେ ପରେ ବିରୋଧୀ କ୍ୟାମ୍ପର କାର୍ଯ୍ୟାନୁଷ୍ଠାନ ପର୍ବ ଶାସକ ବିଜେପିକୁ ବେଶ୍ ସୁହାଉଛି। ନିଲମ୍ବିତ ହୋଇଥିବା ବିଧାୟକଙ୍କର ନିର୍ବାଚନ ମଣ୍ଡଳୀରେ ବିରୋଧୀ ଶିବିର ଏବେ ଚେହେରା ଶୂନ୍ୟ ହୋଇପଡ଼ିଛି। ନିଲମ୍ବନର ଛାଟ ବିରୋଧୀ କ୍ୟାମ୍ପକୁ ଭାଗ ଭାଗ କରିଦେଇଛି। ସାନଖେମୁଣ୍ଡି ଏବଂ ଗଜପତିରେ କଂଗ୍ରେସ ଶୂନକୁ ଚାଲିଯାଇଛି। ବିଜେଡିର ଗଡ଼ ଥିବା ଉତ୍ତର, ଉପକୂଳ ଏବଂ ଦକ୍ଷିଣରେ ମଧ୍ୟ ସମଦଶା ଭୋଗୁଛି ଦଳ। ଚମ୍ପୁଆ, ଚୌଦ୍ୱାର, କଟକ, ବାଙ୍କି, ବସ୍ତା, ବାଲିଗୁଡ଼ା, ପାଟକୁରାରେ କାହାକୁ ନେଇ ସଂଗଠନ ଆଗକୁ ବଢ଼ିବ, ସେ ଚିନ୍ତା ସୁପ୍ରିମୋଙ୍କୁ ଘାରିଛି। ବିଜେଡିର ଏହି ତ୍ରିଶଙ୍କୁ ଅବସ୍ଥା ବିଜେପି ପାଇଁ ଅବସର ସୃଷ୍ଟି କରିଛି। ଆଗକୁ ପଞ୍ଚାୟତ ନିର୍ବାଚନ, ଭଲ ପ୍ରଦର୍ଶନ ସହିତ କ୍ଲିନ୍ ସୁଇପ୍ ପାଇଁ ଶାସକ ଦଳ ଏବେଠୁ ଅଙ୍କ କଷିଲାଣି। ଏହାରି ଭିତରେ ବିରୋଧୀ କ୍ୟାମ୍ପ ବିଧାୟକଙ୍କୁ ନିଲମ୍ବନ କରି ଶାସକ ଦଳକୁ ବଳ ଦେଇଛି। ନିଲମ୍ବିତ ବିଧାୟକଙ୍କ ବିଦ୍ରୋହୀ ଭୂମିକାକୁ ଓହ୍ଲାଇଲେ ତୃଣମୂଳ ସ୍ତରରେ ବିରୋଧୀ ଶିବିରର ଭୋଟ ବ୍ୟାଙ୍କ ଭାଗ ଭାଗ ହେବା ନିଶ୍ଚିତ। ଦୁଇ ମାଙ୍କଡ଼ଙ୍କର କଳି ଭିତରେ ବିଲେଇକୁ ଫାଇଦା ନେବାରେ ପଞ୍ଚାୟତ ପରୀକ୍ଷାରେ ଫାଇଦା ଲକ୍ଷ୍ୟରେ ରହିଛି ବିଜେପି। ଶାସନ କ୍ଷମତାରେ ଥିବାବେଳେ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କର ବିଶ୍ୱାସ ଭାଜନ ହୋଇଥିଲେ। ବିଜେଡି ସୁପ୍ରିମୋଙ୍କର ପ୍ରତିଟି କଥାକୁ ଲୋକେ, ଦଳ କର୍ମୀ, ନେତା ବିଶ୍ୱାସ କରୁଥିଲେ। ହେଲେ କ୍ଷମତାରୁ ଯିବା ପରେ ନବୀନ ଦିଲ୍ଲୀରେ ଯେଉଁ ଟ୍ରଷ୍ଟ କରିଛନ୍ତି, ତାହା ଓଡ଼ିଶାବାସୀଙ୍କର ଟ୍ରଷ୍ଟ ବା ବିଶ୍ୱାସକୁ ଭାଙ୍ଗି ଦେଇଛି। ଓଡ଼ିଶାବାସୀଙ୍କୁ ପରିବାର କହି ଆସୁଥିବା ନବୀନଙ୍କ ଟ୍ରଷ୍ଟ ଗଠନକୁ ନେଇ ପ୍ରଥମେ ଲୁଚକାଳି ଖେଳିଥିଲା ଦଳ। ହେଲେ ଚାରିଆଡ଼ୁ ଚାପ ପଡ଼ିବା ପରେ ନବୀନ ଟ୍ରଷ୍ଟ ଗଠନର ଅଧା ସତ କହି ଅଧା ଢୋକିଦେଲେ। ଟ୍ରଷ୍ଟରେ ସ୍ଥାନ ପାଇଥିବା ବ୍ୟକ୍ତିବିଶେଷଙ୍କ ବାବଦରେ ପଦୁଟିଏ କହିନଥିବା ବିଜେଡି ସୁପ୍ରିମୋ, ଯାହା ଟ୍ରଷ୍ଟର ଆଭିମୁଖ୍ୟକୁ ସନ୍ଦେହ ଘେରକୁ ଠେଲିଥିବା ବେଳେ ଏହାକୁ ନେଇ ରାଜନୀତି କିନ୍ତୁ ଥମିବାର ନାଁ ନେଉନି। ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନକୁ ନେଇ ଏବେ ଦମ୍ଭୋକ୍ତି ଦେଖାଉଥିବା ବିଧାୟକ ପୂର୍ବରୁ ମୁହଁ ଖୋଲିବାକୁ ଡରୁଥିଲେ। କାରଣ ଟ୍ରଷ୍ଟ ବାବଦରେ ଦଳ ନେତାଙ୍କ ପାଖରେ ନଥିଲା ସାମାନ୍ୟତମ ସୁରାକ, ଯାହା ସଂକେତ ଦେଉଥିଲା ନବୀନଙ୍କର ଏହି ବଡ଼ ନିଷ୍ପତ୍ତି କେବଳ କୋଟେରୀ ଗ୍ରୁପ ଭିତରେ ଥିଲା ସୀମିତ। ଏହି ଚର୍ଚ୍ଚାକୁ ଅଧିକ ବଳ ଦେଇଥିଲା ଚୌଦ୍ୱାର କଟକର ବିଶ୍ୱାଳ ବାପ ପୁଅଙ୍କର ଅଭିଯୋଗ। ହେଲେ ପ୍ରଶ୍ନ ଉଠୁଛି, ମହତ ଉଦ୍ଦେଶ୍ୟରେ ଟ୍ରଷ୍ଟ ଗଠନ ହୋଇଥିଲେ ଲୁଚେଇବାର ଆବଶ୍ୟକତା କାହିଁକି ପଡ଼ିଲା?
ଆସନ୍ତା 25 ତାରିଖରେ ହେବ ରତ୍ନଭଣ୍ଡାରର ଗଣତି ମଣତି। ଏହା ପୂର୍ବରୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ପ୍ରଶିକ୍ଷଣ ଶିବିର। ଏଥିସହିତ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ସମୀକ୍ଷା ବୈଠକ। ବୈଠକରେ ମୁଖ୍ୟ ପ୍ରଶାସକ, ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ, ଜିଲ୍ଲାପାଳ, ଏସ୍ପି, ସେବାୟତ ଉପସ୍ଥିତ ରହି ଗଣତି ମଣତି ପ୍ରକ୍ରିୟା ନେଇ ଆଲୋଚନା କରିଛନ୍ତି। ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରକ୍ରିୟାକୁ ମାନି ରତ୍ନଭଣ୍ଡାରର ଗଣତି ମଣତି କାମ କରାଯିବ, ଏ ନେଇ ବୈଠକରେ ଆଲୋଚନା ହୋଇଛି। ମାହେନ୍ଦ୍ର ବେଳା ମାର୍ଚ୍ଚ 25 ଚୈତ୍ର ଶୁକ୍ଳ ସପ୍ତମୀ ତିଥି 12:09ରୁ ବା 12ଟା 9ରୁ 1:45 ମଧ୍ୟରେ ହେବ ରତ୍ନଭଣ୍ଡାରର ଅଳଙ୍କାର ଗଣତି ମଣତି। ଅଳଙ୍କାରର ଭିଡ଼ିଓଗ୍ରାଫି, ଫଟୋଗ୍ରାଫି, 3D mapping କରାଯିବ। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାରର ଗଣତି ମଣତି ହେବ। 1978 ମସିହାର ଗଣତି ମଣତି ପୂର୍ଣ୍ଣାଙ୍ଗ ତାଲିକା ରହିଛି, ସେହି ତାଲିକା ଅନୁଯାୟୀ ମେଳକ ବି କରାଯିବ। ଏବେ ସହଜରେ ଛାଡୁନି ଥଣ୍ଡା କାଶ, ତଣ୍ଟି ଦରଜ। ଔଷଧ ଖାଇଲେ ଥଣ୍ଡା କମିଯାଉଛି ସିନା, ହେଲେ ନାକେଦମ କରିସାରିଲାଣି ଲହରିଆ କାଶ। ଛୋଟ ପିଲାଙ୍କଠାରୁ ନେଇ ବୟସ୍କ ସମସ୍ତେ ନୟାନ୍ତ। 2ରୁ 3 ସପ୍ତାହ ଯାଏଁ କାଶ ଲାଗି ରହୁଛି। ରାତିରେ ଅଧିକ କାଶ ହେଉଥିବାରୁ ନିଦ ହଜିଯାଉଛି। ଅଳ୍ପ କଫ ପଡୁଛି, ଶୁଖିଲା କାଶ ବି ହେଉଛି। ଔଷଧ ଏବଂ କଫ୍ ସିରପ୍ କିଛି ବି କାମ କରୁନି। ଲୋକେ ଫୁସଫୁସ ସଂକ୍ରମଣ, ଛାତି ରୋଗର ଆଶଙ୍କା କରି ଭୟଭୀତ ହେଉଛନ୍ତି। ସେପଟେ ହସ୍ପିଟାଲ ଓପିଡିରେ ବି ଥଣ୍ଡା ଏବଂ କାଶ ରୋଗୀଙ୍କର ସଂଖ୍ୟା ବଢ଼ିଥିବା କହିଛନ୍ତି ଡାକ୍ତର। ଥଣ୍ଡା ପରିବେଶ, ଥଣ୍ଡା ପାନୀୟରୁ ଲୋକଙ୍କୁ ଦୂରେଇ ରହିବାକୁ ଦିଆଯାଇଛି ପରାମର୍ଶ। ଭୂତାଣୁ ସଂକ୍ରମଣରୁ ହେଉଥିବା ଥଣ୍ଡା, କାଶ, ଜ୍ୱର ଭଲ ହେବାକୁ ପ୍ରାୟ 7 ଦିନ ଲାଗେ ବୋଲି କହିଛନ୍ତି ଭୁବନେଶ୍ୱର ଏମ୍ସର ଡାକ୍ତର। ତେବେ ଭୂତାଣୁ ନିଜର ଆଣ୍ଟିଜେନ୍ ବା ବାହ୍ୟ ସଂରଚନା ବଦଳାଉଥିବାରୁ ସୁସ୍ଥ ହେବାକୁ ଅଧିକ ଦିନ ଲାଗୁଛି। ଏଥିପାଇଁ ଲୋକମାନେ ବ୍ୟସ୍ତ ହେବା ଜରୁରୀ ନୁହେଁ। ତେବେ କେତେକ ନିର୍ଦ୍ଦିଷ୍ଟ ଲକ୍ଷଣ ଦେଖିଲେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବା ଜରୁରୀ। ଏ ପ୍ରକୃତିର ବିଚିତ୍ର ଦୃଶ୍ୟ। ମାର୍ଚ୍ଚ ମାସରେ ସାଧାରଣତଃ ଗ୍ରୀଷ୍ମର ଆଗମନ ହେଉଥିବା ବେଳେ ଏବେ ଉତ୍ତରବଙ୍ଗ ଏବଂ ସିକିମରେ ଶୀତର ପ୍ରକୋପ ଫେରିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଗତ କିଛିଦିନ ହେବ ସମଗ୍ର ଉତ୍ତରବଙ୍ଗରେ ପ୍ରବଳ ବର୍ଷା ଏବଂ ପବନ ଜାରି ରହିଛି, ଯାହାଫଳରେ ତାପମାତ୍ରା ଯଥେଷ୍ଟ ହ୍ରାସ ପାଇଛି। ଶନିବାର ସକାଳୁ ଦାର୍ଜିଲିଂର ସାନ୍ଦାକଫୁ ଅଞ୍ଚଳରେ ଅପ୍ରତ୍ୟାଶିତ ଭାବରେ ବରଫପାତ ଦେଖିବାକୁ ମିଳିଛି। ଚାରିଆଡ଼ ଧଳା ବରଫର ଚାଦରରେ ଆଚ୍ଛାଦିତ ହୋଇଥିବା ବେଳେ ଏହା ପର୍ଯ୍ୟଟନ ଶିଳ୍ପ ପାଇଁ ଭଲ ଆଶା ସଞ୍ଚାର କରିଛି। ମାର୍ଚ୍ଚ ମାସରେ ଏଭଳି ତୁଷାରପାତ ବିରଳ ବୋଲି କୁହାଯାଉଛି। ତେବେ ବରଫପାତ ଯୋଗୁଁ ସାନ୍ଦାକଫୁରେ ଅଟକି ରହିଥିବା ସମସ୍ତ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ସିଲିଗୁଡ଼ି ଅଣାଯାଇଛି। ପାହାଡ଼ଠାରୁ ସମତଳ ଅଞ୍ଚଳ ପର୍ଯ୍ୟନ୍ତ ସବୁଠି ଏବେ କୋହଲା ପାଗ ଅନୁଭୂତ ହେଉଛି। ପାକିସ୍ତାନ ସୁପର ଲିଗ୍ ପାଇଁ ଗୋଟିଏ ପରେ ଗୋଟିଏ ଦୁଃସମ୍ବାଦ ସାମ୍ନାକୁ ଆସୁଛି ବା ପହଞ୍ଚିବାରେ ଲାଗିଛି। ପିଏସ୍ଏଲ୍ରେ ଭାଗ ନେବାକୁ ପାକିସ୍ତାନ ନ ଆସିବାକୁ ଡେଭିଡ୍ ୱାର୍ନର, ଷ୍ଟିଭ୍ ସ୍ମିଥଙ୍କ ଭଳି ବିଦେଶୀ ଖେଳାଳିମାନଙ୍କୁ ଆତଙ୍କବାଦୀ ସଂଗଠନ ତେହରିକେ ତାଲିବାନ ପାକିସ୍ତାନ ପକ୍ଷରୁ ଧମକ ଦିଆଯାଇଛି। ଟିଟିପିର ଏକ ଶାଖା ଜମାଉତ ଆଲହାର ପକ୍ଷରୁ ଏହି ଧମକ ଜାରି କରି କୁହାଯାଇଛି ଯେ ବିଦେଶୀ କ୍ରିକେଟ ବୋର୍ଡମାନେ ପାକିସ୍ତାନକୁ ନିଜର ଖେଳାଳିମାନଙ୍କୁ ପଠାଇବା ଉଚିତ ନୁହେଁ। ପାକିସ୍ତାନରେ ଯଦି ସେମାନଙ୍କର କିଛି ହୋଇଯାଏ, ସେଥିପାଇଁ ସଂଗଠନ ଦାୟୀ ରହିବ ନାହିଁ। ଏଥିପାଇଁ ପୂର୍ବରୁ ହିଁ ସତର୍କ କରିଦିଆଯାଇଛି। ପିଏସ୍ଏଲ୍ରେ ୱାର୍ନର, ସ୍ମିଥଙ୍କ ବ୍ୟତୀତ ମାନସ ଲାବୁସାନ, ମୋଇନ ଅଲ୍ଲୀ, ଆଡମ ଜାମ୍ପା, ଡେଭନ୍ କନୱେ ଭଳି ବିଦେଶୀ ଖେଳାଳି ଖେଳୁଛନ୍ତି। ସୁରକ୍ଷା ଓ ତୈଳ ସଙ୍କଟ କାରଣରୁ ଚଳିତ ଥର ପିଏସ୍ଏଲ୍କୁ କେବଳ ଦୁଇଟି ସ୍ଥାନ କରାଚି ଏବଂ ଲାହୋରରେ ଆୟୋଜନ କରିବାକୁ ପିସିବି ନିଷ୍ପତ୍ତି ନେଇଛି, ତା ପୁଣି ବିନା ଦର୍ଶକରେ। ଏହା ସତ୍ତ୍ୱେ ଏହି ଲିଗ୍ ଉପରେ ବିପଦର କଳା ବାଦଲ ଘନେଇବାରେ ଲାଗିଛି।